ଲକଡାଉନରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଗତକାଲିଠାରୁ ବାଲେଶ୍ୱର ଫେରାଇ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ସେହି କ୍ରମରେ ପ୍ରଥମ ପର୍ଯ୍ୟାୟରେ 716 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଟ୍ରେନ୍ ଯୋଗେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ 14 ତାରିଖ ସକାଳୁ ଷ୍ଟେସନରେ ଉପସ୍ଥିତ ରହି ଜିଲ୍ଲା ପ୍ରଶାସନକୁ ସହାୟତା କରିଥିଲେ। ଛାତ୍ର ସଭାପତି ସିମନ ଦାସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଟାଉନ ଛାତ୍ର ସଭାପତି ବ୍ରଜକିଶୋର ପ୍ରଧାନ, ମହାସଚିବ କୁଶାଲ ଚାଟାର୍ଜୀ, ଜିଲ୍ଲା ସାଧାରଣ ସମ୍ପାଦକ କିରଣ କୁମାର ନାଥଙ୍କ ନେତୃତ୍ୱରେ ଛାତ୍ରନେତା ଉପସ୍ଥିତ ରହି ଟ୍ରେନ୍ରୁ ଓହ୍ଲାଇଥିବା ଓଡ଼ିଆ ଶ୍ରମିକମାନଙ୍କୁ ଶୃଙ୍ଖଳାର ସହ ଧାଡ଼ିରେ ଛିଡ଼ା ହେବା, ସେମାନଙ୍କୁ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାରେ ସକ୍ରିୟ ସହଯୋଗ କରିଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଚିନ୍ମୟ ମହାନ୍ତି, ରାହୁଲ ନାୟକ, ଶୁଭମ ନାୟକ, ନରୋତ୍ତମ ଦାସ, ସୁରେଶ ସାହୁ, ଜଗଜ୍ଜୀବନ ମହାନ୍ତି, ସବ୍ୟସାଚୀ ପୃଷ୍ଟି, ଇବ୍ରାର ହୁସେନ, ସାଜିଦ କାଦ୍ରି, ଅଙ୍କିତ ବେହେରା ପ୍ରମୁଖ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ତେବେ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତାଙ୍କ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।